ସିବିଏସ୍ଇ ପରୀକ୍ଷାରେ ଆସିବ ସ୍ୱଚ୍ଛତା, ପରୀକ୍ଷା ପଦ୍ଧତିରେ ବ୍ୟବହାର ହେବ ଟେକ୍ନୋଲୋଜି। ସେହିପରି ଶିକ୍ଷକଙ୍କୁ ଟ୍ରେନିଂ ଦେବାକୁ ଖୁବ୍ ଶୀଘ୍ର ଖୋଲିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଏଠାରେ ଶିକ୍ଷାଦାନର ବିଭିନ୍ନ ଦିଗ ତଥା କାଉନସିଲିଂ ଉପରେ ଟ୍ରେନିଂ ଦିଆଯିବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଏବଂ ସ୍ୱାକ୍ଷର ବିଭାଗ ସଚିବ ଅନିଲ ସ୍ୱରୂପ ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି।
ସିବିଏସ୍ଇ ସ୍କୁଲ ଶିକ୍ଷକଙ୍କ ପାଇଁ ଖୋଲିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଶିକ୍ଷକଙ୍କୁ ଦିଆଯିବ ତାଲିମ, ନିୟମିତ ବ୍ୟବଧାନରେ ସେମାନେ କରିବେ ରିଫ୍ରେସର କୋର୍ସ। ଛାତ୍ରଛାତ୍ରୀଙ୍କୁ କିପରି କାଉନସେଲିଂ କରାଯିବ ସେ ନେଇ ମଧ୍ୟ ଶିକ୍ଷକଙ୍କୁ ତାଲିମ ଦିଆଯିବ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷର ବିଭାଗ ସଚିବ ଅନିଲ ସ୍ୱରୂପ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସାରା ଦେଶରେ ଚାରିଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରାଯିବ। ଏହା ମଧ୍ୟରୁ ଭୁବନେଶ୍ୱରର ସିବିଏସ୍ଇ ରିଜନାଲ ଅଫିସରେ ଗୋଟିଏ ସେଣ୍ଟର ରହିବ। ସେହିପରି ସିବିଏସ୍ଇ ପରୀକ୍ଷାକୁ ଫୁଲପ୍ରୁଫ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ।
In principle, we feel that there should be a center of excellence. It will take a bit of time. It has to go to the cabinet. A decision has to be taken. If you are referring to CBSE reforms, there was a committee constituted under the ex-Higher Education Secretary, Mr. Vinay Sheel Oberoi. This committee has submitted its report day before yesterday. They have suggested use of technology for improving the system. Details are being worked to make it full, to make it foolproof.
ମିଳିଥିବା ସୂଚନା ଅନୁଯାୟୀ ଏଣିକି ପ୍ରଶ୍ନପତ୍ର ସିଧାସଳଖ ପରୀକ୍ଷା କେନ୍ଦ୍ରକୁ ନଯାଇ ଅନଲାଇନରେ କେନ୍ଦ୍ରଗୁଡ଼ିକୁ ପଠାଯିବା ପରେ ସେଠାରୁ ପ୍ରିଣ୍ଟ ଆଉଟ୍ କଢ଼ାଯାଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ସେହିପରି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଖାତା ସ୍କାନିଂ ଓ ମାର୍କ ଏଣ୍ଟ୍ରି ହେବ। ଏହାଦ୍ୱାରା ପରୀକ୍ଷା ପରିଚାଳନାରେ ଅଧିକ ସ୍ୱଚ୍ଛତା ଆସିପାରିବ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ତେବେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନାର କାର୍ଯ୍ୟକାରିତା ନେଇ ଏବେଠୁ ପ୍ରଶ୍ନ ଉଠିଲାଣି।
କମ୍ ସମୟ ଭିତରେ 400 500 ପ୍ରିଣ୍ଟ ଆଉଟ୍ ନିଆଯିବ ପ୍ରଶ୍ନର। ପୁଣି ପ୍ରଶ୍ନ ଗୋଟେ ପେଜ୍ର ନୁହଁ, 5 ପେଜ୍ 10 ପେଜ୍ ହେଇପାରେ। ସେଇ ପ୍ରଶ୍ନପତ୍ର ଭିନ୍ନ ଭିନ୍ନ ଦୁଇଟା ଲାଙ୍ଗୁଏଜରେ ହେଇପାରେ। ସେଇ ଯୋଗୁଁ ଯେଉଁଟା ଭଲ୍ୟୁମ୍ ବଢ଼ିଯାଏ, ସେତେବେଳେ ସେତିକି ପ୍ରିଣ୍ଟ ଆଉଟ୍ ନେବା ପାଇଁ ସେ ସ୍କୁଲର କ୍ଷମତା ଅଛି ନା ନାହିଁ, ସାମର୍ଥ୍ୟ ଅଛି ନା ନାହିଁ, କାହିଁକି ରେଗୁଲାର ଗୋଟେ ପ୍ରିଣ୍ଟିଂ ମେସିନ୍ର ଆବଶ୍ୟକତା ପଡ଼ିବ, ସେଟା ଅଛି ନା ନାହିଁ ଦେଖାଯିବା କଥା।
ବହୁତ ସ୍କୁଲରେ ଭାରତରେ ବହୁତ ଭଲ ଭଲ କାମ ସ୍କୁଲ ମାନେ କରୁଛନ୍ତି ଆଉ ଟିଚର ମାନେ କରୁଛନ୍ତି। ଏଇସବୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍, ୟାକୁ କୋଲେକ୍ଟ କରିକିରି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବାର ମାନେ ଗୋଟେ ଦିଆହେଇଥିଲା ଆଡ଼ଭାଇସ୍। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଥିରେ କି ପ୍ରିନ୍ସିପାଲ ମାନଙ୍କୁ ଟ୍ରେନିଂ ଦିଆଯାଇପାରିବ, ଟିଚର ମାନଙ୍କୁ ଟ୍ରେନିଂ ଦିଆଯାଇପାରିବ ଏବଂ ସ୍କୁଲ ମାନଙ୍କର ମାନ ବହୁତ ବହୁତ ଭଲ ଭାବରେ ବଢ଼ିବ।
ଅନିଲ ସ୍ୱରୂପ ଆଜି ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ସଚିବ, ବିଭିନ୍ନ ସ୍କୁଲର ଅଧିକାରୀ ତଥା ଏନ୍ଜିଓ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ କିପରି ଶିକ୍ଷାଦାନ ହେଉଛି ତାର ସମୀକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।